ମାଲକାନଗିରି ସଦର ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖିବାକୁ ମିଳିଛି। ଡାକ୍ତରଙ୍କ ଅବହେଳାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ଡାକ୍ତରଙ୍କୁ ଆକ୍ରମଣ କରିଛନ୍ତି ପରିବାର ଲୋକେ, ଆଉ ମେଡିକାଲରେ ନିୟୋଜିତ ଥିବା ସିକ୍ୟୁରିଟି ଗାର୍ଡକୁ ମଧ୍ୟ ଠେଲାପେଲା କରିଛନ୍ତି। ମୃତ ମହିଳା ହେଲେ ବନ୍ଦନା ମଣ୍ଡଳ। ପରିବାର ଲୋକଙ୍କର ସୂଚନା ଅନୁସାରେ ବନ୍ଦନା ରାତିରେ ଶୋଇଥିବା ବେଳେ ଗୋଟେ ସାପ ତାଙ୍କୁ କାମୁଡ଼ି ଦେଇଥିଲା, ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ଅବହେଳାରୁ ରୋଗୀ ପ୍ରାଣ ହରାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଚିକିତ୍ସାରେ କୌଣସି ଅବହେଳା ହୋଇନଥିବା ଡାକ୍ତର କହିଛନ୍ତି। ରୋଗୀଙ୍କ ଆବଶ୍ୟକ ସମସ୍ତ ଚିକିତ୍ସା ଓ ଔଷଧ ଯୋଗାଇ ଦିଆଯାଇଥିବା ସେ କହିଛନ୍ତି। ତେବେ ମୃତ୍ୟୁ ପରେ ଉତ୍ତେଜିତ ଲୋକେ ଡାକ୍ତରଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ତେବେ ଲୋକମାନଙ୍କୁ ବୁଝାସୁଝା କରାଯାଉଛି। ରୋଗୀଙ୍କର ମୃତ୍ୟୁ ପରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଡାକ୍ତରଙ୍କୁ ଭିଡ଼ା ଉଟରା କରି ମାଡ଼ ମାରିଥିଲେ ପରିବାର ଲୋକେ, ସମ୍ପର୍କୀୟ ଲୋକେ। ଏମିତିକି ଯିଏ ସିକ୍ୟୁରିଟି ଗାର୍ଡ ରହିଥିଲେ ତାଙ୍କ ଉପରେ ମଧ୍ୟ ହାତ ଉଠାଇଥିଲେ, ତାଙ୍କୁ ମଧ୍ୟ ଠେଲାପେଲା କରିବା ସହିତ ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ। ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖିବାକୁ ମିଳିଛି। ଡାକ୍ତରଙ୍କ ଉପରକୁ ଆକ୍ରମଣ କରାଯାଇଛି, ସିକ୍ୟୁରିଟି ଗାର୍ଡକୁ ମଧ୍ୟ ଆକ୍ରମଣ କରାଯାଇଛି, ତାଙ୍କୁ ମାଡ଼ ମରାଯାଇଛି। ସାପ କାମୁଡ଼ିବା ପରେ ଗୁରୁତର ପେସେଣ୍ଟକୁ ସେମାନେ ହସ୍ପିଟାଲକୁ ନେଇଥିଲେ, ଆଉ ସେଠି ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ କହିବା କଥା, ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ଯୋଗାଇ ଦିଆଯାଇଛି, ସବୁ ପ୍ରକାର ଚିକିତ୍ସା ଦିଆଯାଇଛି, ଯାହା ବି ଆବଶ୍ୟକ ଥିଲା ଔଷଧ ତାହା ଦିଆଯାଇଥିଲା, କିନ୍ତୁ ତାପରେ ବି ଚେଷ୍ଟା କରିବା ପରେ ବି ତାଙ୍କର ମୃତ୍ୟୁ ହୋଇଛି।
ଇଞ୍ଜେକ୍ସନ୍ ଟିକେ ଷ୍ଟାର୍ଟ କଲି, ଲୋ ଡୋଜ୍ରେ ମୁଁ ଷ୍ଟାର୍ଟ କଲି। ଯେମିତି ଟିକିଏ ହିଁ ଦେଇଛି, ବାନ୍ତି ହେବା ତାଙ୍କର ଜୋରସେ ଆରମ୍ଭ ହେଲା। ତ ମୁଁ ସେପାଇଁ ଆଉ ରହିଗଲି, ଆଉ କିଛି ଦେଲିନି, ଖାଲି ବାନ୍ତି ଇଞ୍ଜେକ୍ସନ୍ ଦେଇକି ରହିଗଲି। ତା ଭିତରେ ଏମାନେ କେତେବେଳେ ପଳେଇଛନ୍ତି ମୁଁ ଆଉ ଜାଣିନି। ତାପରେ 6:30 ବେଳୁ ଆସିକି କହୁଛନ୍ତି ଯେ ସେ ସିରିୟସ୍ ହେଇଯାଇଛି। ମୁଁ ଯେମିତି ଦେଖିଲା ବେଳକୁ ପେସେଣ୍ଟ ଆଉ ନାହିଁ। ତାପରେ ଏତିକି କଥା ଶୁଣିକି 100ଟା ଲୋକ ଆସିକି ମୋତେ ବାଡ଼େଇକି ମୋ ସାର୍ଟ ଏଠି ଚିରି ଦେଇକି ଆଉ ଯାଚ୍ଛାତା ଗାଳି କରିକି ମୋତେ ଏମିତି ପୁରା ବାଡ଼ାବାଡ଼ି କରିଛନ୍ତି। ମୋର ମାନସିକ ଅବସ୍ଥା ପୁରା ଏଇନା ଭଲ ନାହିଁ। ଘରୁ ଏତେ ଦୂର ଆସିକି ମୁଁ ଡ୍ୟୁଟି କରୁଛି, ଆଣ୍ଡ ଯଦି ଏଇସବୁ ଜିନିଷ ଯଦି ମୋ ସାଙ୍ଗରେ ହେବ ତାହେଲେ ଆଉ କ'ଣ ବି ଆଉ କହିପାରିବି।
ସାର୍କୁ କହିଲେ, ସାର୍ ଯେ ଏମିତି ସାପ ଥିଲା ସାଇଡ଼୍ରେ ଆଉ ପେଟ ବ୍ୟଥା ହେଉଛି ଆଉ ବାନ୍ତି ହେଉଛି, ଟିକେ ଦେଖ। ତାପରେ ସାର୍ ଦେଖିଲା, ଦେଖିଲା ପରେ କହିଲା ନାଇଁ, ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ। ଆମେ କହିଲେ ସାର୍ ଟିକେ ଭର୍ତ୍ତି କର। ସେଟା କହିଲା ପରେ ସାର୍ କହିଲା ଆମକୁ ଯେ ମେଡ଼ିକାଲରେ ସିଟ୍ ନାହିଁ, ତୁମେ ଘରେ ନେଇଯାଅ, ତୁମ ଘର ପାଖରେ ଅଛି 43 ନମ୍ବର ଘର, ତୁମେ ନେଇଯାଅ। ତାପରେ ଏବେ ଆଣିଲା ପରେ ସାର୍ କହିଲା ନାଇଁ, ମୁଁ କିଛି ବୁଝିପାରି ନାହିଁ, କ'ଣ ହେଲା, କେମିତି ହେଲା, ଏମିତି କିଛି ବୁଝିପାରିଲି ନାହିଁ, ଏମିତି କେମିତି ହେଇଛି।
ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଇଏ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି ହସ୍ପିଟାଲ ଭିତରେ, ଏମିତିକି ଡାକ୍ତରଙ୍କ ଉପରକୁ ଆକ୍ରମଣ କରାଯାଇଛି, ମାଡ଼ ମରାଯାଇଛି, ଭିନ୍ନ ଭିନ୍ନ ଅଭିଯୋଗ ଆଣୁଛନ୍ତି। ବାସ୍ତବରେ ଘଟଣା କ'ଣ ମହେନ୍ଦ୍ର? ମହେନ୍ଦ୍ର,
ଦେଖୁଥିବେ ଯେଉଁଭଳି ଭାବେ ଡାକ୍ତରକୁ ଆକ୍ରମଣ ହେଇଛି, ଯାହା ଡାକ୍ତର କହୁଥିଲେ ଯିଏକି ଶ୍ରୀକାନ୍ତ ଭୂୟାଁ ରହିଛନ୍ତି, ତାଙ୍କ ଉପରକୁ ଆଜି ସକାଳୁ ଆକ୍ରମଣ ହେଇଛି। କାରଣ ଗତକାଲି ଯିଏକି ବନ୍ଦନା ଭୂୟାଁ ଯିଏ ରହିଛନ୍ତି, ସେ 8 ମାସର ଗର୍ଭବତୀ ରହିଥିଲେ ଏବଂ ତାଙ୍କୁ ସାପ କାମୁଡ଼ି ଦେଇଥିଲା, ଯାହାଫଳରେ କି ସେ ମେଡିକାଲକୁ ଆଣିଥିଲେ ଏବଂ ହାଲକା ବାନ୍ତି ମଧ୍ୟ ତାଙ୍କୁ ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଡାକ୍ତର ଭୂୟାଁକୁ ଦେଖେଇଥିଲେ, ଡାକ୍ତର କିଛି ହେଇନାହିଁ, ଏଇଟା ଗୋଟେ ନର୍ମାଲ କଥା ବୋଲି ତାଙ୍କୁ ଛାଡ଼ି ଦେଇଥିଲେ। ଯେହେତୁ ମେଡିକାଲରେ ବେଡ୍ ଆଭେଲେବଲ ନଥିଲା, ତ ତେଣୁକରି ତାଙ୍କୁ ଘରକୁ ଯିବାକୁ ମଧ୍ୟ କହିଥିଲେ। କିନ୍ତୁ ଘରକୁ ଯିବା ପରେ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼ିଥିଲା ଏବଂ ଯିଏ ବନ୍ଦନା ରହିଛନ୍ତି ଯେ ତାଙ୍କ ଶରୀର ଅବସ୍ଥା ଆହୁରି ସଙ୍କଟାପନ୍ନ ହେଇଥିଲା, ଯାହାଫଳରେ କି ସେ ପୁଣି ଥରେ ମେଡିକାଲକୁ ଆଣିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଡାକ୍ତରଙ୍କୁ ଦେଖାଇବା ପାଇଁ ସେ ନେଇଥିଲେ, ସେତେବେଳକୁ ବନ୍ଦନାଙ୍କ ଡେଥ୍ ହୋଇସାରିଥିଲା। ତ ତେବେ ଡାକ୍ତରଙ୍କ ଉପରେ ଅଭିଯୋଗ ହଉଛି, ଯେହେତୁ ଏତେ ବଡ କେସ୍କୁ କିଭଳି ଭାବେ ସେ ଏତେ ହାଲୁକା ଭାବେ ନେଇ ତାଙ୍କୁ ଘରକୁ ଛାଡ଼ିବା ପାଇଁ ମଧ୍ୟ କହିଦେଇଥିଲେ। ତ ଆକୁ ନେଇ ଗୋଟେ ଉଭୟ ପରିବାର ଲୋକ ଏବଂ ଡାକ୍ତରଙ୍କ ମଧ୍ୟରେ ବାଚସା ହୋଇଥିଲା, ଯାହାଫଳରେ କି ଡାକ୍ତରଙ୍କ ଉପରକୁ ମାଡ଼ ମଧ୍ୟ ହୋଇଥିଲା, ଯାହା ଡାକ୍ତର ମଧ୍ୟ ଅଭିଯୋଗ କରୁଛନ୍ତି। ତାଙ୍କ ସାର୍ଟକୁ ଚିରା ଯାଇଥିଲା ଏବଂ ବିଭିନ୍ନ ପରିବାର ବର୍ଗ ପକ୍ଷରୁ ତାଙ୍କୁ ଆକ୍ରମଣ ହେଇଥିଲା। ଏପଟେ ଡାକ୍ତର ମଧ୍ୟ କହୁଛନ୍ତି ଆମେ 600 କିଲୋମିଟର ଦୂରରୁ ଆସୁଛୁ, ଆମକୁ ଏଭଳି ଆକ୍ରମଣ କଲେ ମାଲକାନଗିରି ଜିଲ୍ଲାରେ ଡାକ୍ତର ଆସିବେ ତ, ଏଭଳି ଏକ ପ୍ରଶ୍ନ ଉଠାଇଛନ୍ତି। ତେବେ କେଉଁଠି ନା କେଉଁଠି ଡାକ୍ତରଙ୍କ ଭୁଲ ରହିଛି ନା ନାହିଁ ତାହା ତ ଗୋଟେ ତଦନ୍ତ ସାପେକ୍ଷ, କିନ୍ତୁ କୌଣସି ନା କୌଣସି ଯେଉଁମାନେ ମେଡିକାଲକୁ ଆସୁଛନ୍ତି ତାଙ୍କୁ କାହିଁକି ଘରକୁ ପଠାଯାଉଛି, ତାଙ୍କୁ ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ନ କରାଯାଇ ଘରକୁ ଯିବାକୁ ପରାମର୍ଶ କାହିଁକି ଦିଆଯାଉଛି ଡାକ୍ତରଙ୍କୁ, ଏହାକୁ ନେଇ ଏକ ପ୍ରଶ୍ନବାଣ ସୃଷ୍ଟି କରିଛନ୍ତି ସାଧାରଣ ଜନତା।
ଏବେ ମହେନ୍ଦ୍ର, ଏହା ଜଣାପଡୁଛି କି ସାପ କାମୁଡ଼ାରୁ ହିଁ ତାଙ୍କର ମୃତ୍ୟୁ ହୋଇଛି?
ହଁ, ନିଶ୍ଚିତ ରୂପେ ସାପ କାମୁଡ଼ାରୁ ତାଙ୍କ ମୃତ୍ୟୁ ନିଶ୍ଚିତ ଭାବେ ହେଇଛି, ଯେ ତାଙ୍କ ସ୍ୱାମୀ ମଧ୍ୟ ଅଭିଯୋଗ ଆଣୁଛନ୍ତି।
ସ୍ୱାମୀଙ୍କ ସହ ଯୋଉ ତାଙ୍କ ଆଖପାଖ ଘର ଲୋକ ରହିଛନ୍ତି ସେମାନେ ଅଭିଯୋଗ କରିଛନ୍ତି ଏବଂ ଡାକ୍ତରଙ୍କ ଉପରକୁ ହାତ ମଧ୍ୟ ଉଠେଇଛନ୍ତି, ଯାହା ଭିଡିଓ ଆପଣ ଦେଖୁଥିବେ। ତେବେ କେଉଁଠି ନା କେଉଁଠି ତାଙ୍କର ଗୋଟିଏ ସ୍ତ୍ରୀଙ୍କ ମୃତ୍ୟୁ ହେଇଯିବାରୁ ତାଙ୍କେ ମଧ୍ୟ ଯେଉଁଭଳି ଭାବେ ଏଭଳି ଏକ ସ୍ଥିତି ସାମ୍ନା ହୋଇଛି ଅବା ସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ କି ଉଭୟ ଡାକ୍ତରଙ୍କ ଏବଂ ଯୋଉ ପରିବାର ଲୋକ ରହିଛନ୍ତି ସେମାନଙ୍କ ମଧ୍ୟରେ ହାତାହାତି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ଆଚ୍ଛା, ଏବେ ଡାକ୍ତର ଏହା ଅଭିଯୋଗ ଆଣିଛନ୍ତି କି ସିଏ ତାଙ୍କ ଅନୁସାରେ ଚିକିତ୍ସା କରିଛନ୍ତି, ଆଉ ଏପଟେ ପରିବାର ଲୋକେ କହୁଛନ୍ତି କି ଡାକ୍ତର ଚିକିତ୍ସା ନ କରି ତାଙ୍କୁ ଘରକୁ ନେଇଯିବା ପାଇଁ କହୁଥିଲେ। ଘଟଣାରେ ଉତ୍ତେଜନା ଏବେ ବି ରହିଛି ନା ଏବେ ପରିସ୍ଥିତି ଶାନ୍ତ ପଡ଼ିଲାଣି, ସେମାନଙ୍କୁ ବୁଝାସୁଝା କରାଗଲାଣି?
ବର୍ତ୍ତମାନ ପୋଲିସ ମେଡିକାଲକୁ ଆସିଛି। ପୋଲିସ ମେଡିକାଲକୁ ଆସି ସେଠାରେ ଆଉ ପ୍ରଥମେ ପରିବାର ଲୋକଙ୍କୁ ପାର୍ଶ୍ୱକୁ ଏଡେଇ ଦେଇଛି ଏବଂ ଡାକ୍ତର ଚେମ୍ବରରୁ ଯୋଉ ପରିବାର ଲୋକ ଅଛନ୍ତି ସେମାନଙ୍କୁ ଅଣାଯାଇଛି। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ଡାକ୍ତର ଦେଖୁଥିଲେ, ଯୋଉ ଶ୍ରୀକାନ୍ତ ଭୂୟାଁ ରହିଛନ୍ତି, ସେ କହିଛନ୍ତି ଯେ ସେ ଠିକ ଚିକିତ୍ସା ଯୋଗାଇଛନ୍ତି, ଔଷଧ ହଉ କିମ୍ବା ତାଙ୍କୁ ଯୋଉ ପ୍ରାଥମିକ ଚିକିତ୍ସା, ଯୋଉ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦିଆଯିବା କଥା, ସେ ସବୁ ଡାକ୍ତରଙ୍କ ପକ୍ଷରୁ ଦିଆଯାଇଛି। କିନ୍ତୁ ଯେହେତୁ ଯୋଉ ପଏଜନଟା ଅଧିକ ବ୍ୟାପି ଯାଇଥିଲା, ଯାହା ଫଳରେ କି ତାଙ୍କର ଡେଥ୍ ହେଇଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ପଏଜନିଂ ହେଇଥିଲା ତେବେ କାହିଁକି ଯୋଉ ପରିବାର ଲୋକଙ୍କୁ ଘରକୁ ପଠାଯାଇଥିଲା? ତେବେ ଏଭଳି ଏକ ବଡ ଅଭିଯୋଗ ଆସୁଛି ଡାକ୍ତରଙ୍କ କର୍ତ୍ତୃପକ୍ଷଙ୍କ ଉପରେ।
ଆଚ୍ଛା, ଏବେ ସିଧା ସିଧା ପରିବାର ଲୋକେ ଅଭିଯୋଗ କରୁଛନ୍ତି କି ଡାକ୍ତର ଚିକିତ୍ସା ଠିକ ଭାବରେ କରିନଥିଲେ, ଯେଉଁଥିପାଇଁ ଏଭଳି ହେଲା, ଘରକୁ ନେଇଯିବା ପାଇଁ କହିଥିଲେ, ଯେଉଁଥିପାଇଁ ଆକ୍ରୋଶ ଏତେ ମାତ୍ରା ଲୋକମାନଙ୍କର ବଢ଼ିଲା କି ଡାକ୍ତରଙ୍କ ଉପରେ ସେମାନେ ଆକ୍ରମଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଆମର ପ୍ରତିନିଧି ଅଧିକ ସୂଚନା ବିଷୟରେ ଦେଉଥିଲେ।